ଭୁବନେଶ୍ବରରେ ମର୍ଡର, ପିପିଲିରେ ମଧ୍ୟ ଆଜି ବଡ଼ ଧରଣର ମର୍ଡର ହୋଇଛି। ରାଜଧାନୀରେ ଏ ମର୍ଡର ଲୁଟ୍ ପାଇଁ ମୁଣ୍ଡ ଗଡ଼ାଇଦେଲେ ଲୁଟେରା। ଭରତପୁର ଥାନା ଅଞ୍ଚଳରେ ଏଭଳି ନାରକୀୟ ହତ୍ୟାକାଣ୍ଡ ଘଟିଛି। ମୃତକ ସୋମନାଥ ବସ୍ତିର କୈଳାସ ନାୟକ। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍, ଭରତପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କୁହାଯାଉଛି, ଟଙ୍କା ଭାଗବଣ୍ଟାକୁ କେନ୍ଦ୍ର କରି ଇଏ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପେଶାରେ କୈଳାସ ଜଣେ ରଙ୍ଗମିସ୍ତ୍ରୀ, ଘର ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ। ମାଙ୍କ ସହ ସେ ଭଡ଼ାରେ ଥିଲେ। କାଲି ଖାଇବା ସମୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା ମାଙ୍କ ସହିତ। ଝଗଡ଼ା ପରେ ମା ରାଗିଯାଇ ସେଠାରୁ ଚାଲି ଯାଇଥିଲେ। ଏହାପରେ ଜଣେ ସାଙ୍ଗ ସେଠାକୁ ଆସିଥିଲେ, ସେ ହିଁ ଏଭଳି ଘଟଣା ଭିଆଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ପ୍ରତିକ୍ରିୟା ଶୁଣିବା।
ମୃତକଙ୍କର ମା ଅଭିଯୋଗ କରିଛନ୍ତି ଯେ ସିଏ ଏଠାରେ ଭଡ଼ାରେ ମାସେ ହେବ ରହୁଥିଲେ, ତାଙ୍କ ମା ମଧ୍ୟ ରହୁଥିଲେ, ତାଙ୍କର ଜଣେ ସାଙ୍ଗ ମଧ୍ୟ ଏଠି ଆସିକି ତାଙ୍କ ସହିତ ରହନ୍ତି। ତ ଗତକାଲି ରାତିରେ ତାଙ୍କ ମାଆଙ୍କ ସହିତ ଟିକେ ବାକବିତଣ୍ଡା ହେଇଥିବାରୁ ମା ରାଗିକି ପଳାଇ ଯାଇଥିଲେ ପୁଅ ସହିତ ହେଇଥିବାରୁ। ତାପରେ ସକାଳୁ ସକାଳୁ ମା ଖବର ପାଇ ସେ ଦେଖିଲେ ପୁଅର ମୃତଦେହ ପଡ଼ିଛି। ତ ମା ସନ୍ଦେହ କରୁଛନ୍ତି ଯେ ପୁଅର ଯେଉଁ ସାଙ୍ଗ ସେ ତାଙ୍କୁ ହତ୍ୟା କରିଛି ବୋଲି। ହେଇଥାଇପାରେ, ସେଟା ବର୍ତ୍ତମାନ ଯାହା ନିଶା ଅଛି କି ନାହିଁ ସେଟା ତ ପୋଷ୍ଟମର୍ଟମରେ ଜଣାପଡ଼ିବ। ଯେହେତୁ ଦୁଇ ସାଙ୍ଗ ଥିଲେ, ତାଙ୍କ ଭିତରେ ପୂର୍ବ ଶତ୍ରୁତା କାରଣରୁ ଏଇଟା ହେଇଥାଇପାରେ। ହଁ, ତାଙ୍କ ସାଙ୍ଗ ବିଷୟରେ ଖବର ମିଳିଛି, ଆମେ ତାଙ୍କୁ ମଧ୍ୟ ଅଟକାଇବାକୁ ଚେଷ୍ଟା କରୁଛୁ। ସେ ଯେଉଁଠି ଅଛନ୍ତି ସେଟା ଆମର ଟିମ୍ ଗୋଟେ ଲାଗିଛନ୍ତି ସେଠି।
ଆଉ ଗୋଟେ ପିଲାଟା ଗୋଟେ କ'ଣ ହେଉଛି, ସେ ଯାହା ହେଲେ ଚିନ୍ତା କରିବ କି ନାହିଁ? ସେ ମା ବାପା ବୋଲି ଡାକିବ କି ନାହିଁ? ମୋ ବୋଉ ଲୋ, ମୋ ବୋଉ, ବୋଉ କି ମୋତେ ଏମିତି ପଥର ଛେଚୁଛନ୍ତି କି କ'ଣ, ସେ କହିବା କଥା ନାହିଁ। ମାନେ ମୁଁ ଆମ ସେ ସାଇକି ଯିଆର, ସେ ଟୋକାଟା ହେଲେ ପିଲାଟା ହେଲେ ଯିଆର ଆମ ସାଇକି।
ମାନେ ରାତିରେ କିଏ ପାଟି ଶୁଣ୍ଡ କିଛି ଶୁଣିନାହାନ୍ତି। ସେ ଶୁଣିନାହାନ୍ତି ବୋଲି ତ ଏତିକି ବାଟ ଯାଇଛି କଥା। ଆଉ ଯଦି ଘର ମାଲିକ ଶୁଣିଥାନ୍ତା, ପାଖ ପଡ଼ୋଶୀ ଶୁଣିଥାନ୍ତା, ଯାହା ବି।
ଆଲୋଚନା କରିବା, ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, ପ୍ରାଥମିକ ସନ୍ଦେହ କରାଯାଉଛି କି ସାଙ୍ଗ ହିଁ ସାଙ୍ଗକୁ ମାରିଛି, ଏଭଳି ହତ୍ୟାକାଣ୍ଡ ଘଟିଥିବା ଯାହା ଅନୁମାନ କରାଯାଉଛି।
ଯେ ସାଙ୍ଗ ଏ ପୁରା ଘଟଣାକ୍ରମରେ ଶୈତାନ ସାଜିଛି ଏବଂ ଏଭଳି ଗୋଟିଏ ନାରକୀୟ କାଣ୍ଡ ଭିଆଇଛି। ଏବଂ ଏ ନାରକୀୟ କାଣ୍ଡ ଭିଆଇବା ପଛରେ ଯଦି ପୁରା କାରଣ ଆପଣ ଦେଖିବେ, ତେବେ ନିଶା ପାଇଁ ଏ କାଣ୍ଡ ଭିଆଯାଇଛି। ଏବଂ ଏହାର ପଛରେ ଯୋଉ କାରଣ କଥା କୁହାଯାଉଛି ଯେ ଗୋଟେ ଚୋରିକୁ କେନ୍ଦ୍ର କରି ବା ଗୋଟେ ଲୁଟକୁ କେନ୍ଦ୍ର କରି ଯେତେବେଳେ ଟଙ୍କା ଭାଗବଣ୍ଟା କଥା ପଡିଥିଲା, ଠିକ ସେଇ ସମୟରେ ଗତକାଲି ରାତିରେ ଏମିତି ଘଟଣା ଘଟିଥିଲା। କୈଳାସ ନାୟକ ଯିଏ ଗଞ୍ଜାମ ବୁଗୁଡାରୁ ବିଲଙ୍ଗ କରନ୍ତି ଏବଂ କିଛି ମାସ ହେଲା ସେ ଆସିକି ଭରତପୁର ଯୋଉ ସୋମନାଥ ବସ୍ତି ରହିଛି ସେ ବସ୍ତିରେ ତାଙ୍କ ମାଙ୍କ ସହ ରହୁଥିଲେ, ରଙ୍ଗ ମିସ୍ତ୍ରୀ ଭାବରେ କାମ କରୁଥିଲେ। ରଙ୍ଗ ମିସ୍ତ୍ରୀ ଭାବରେ କାମ କରିବା ସହିତ ସେ ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କାଲି ଯେତେବେଳେ ସେ ଘରକୁ ଫେରିଥିଲେ, ଅତ୍ୟଧିକ ନିଶା ସେବନ କରିଥିଲେ। ନିଶା ସେବନ କରିବା ସହିତ ସେ ତାଙ୍କ ମାଙ୍କ ସହିତ ଖାଇବା ବେଳେ ଝଗଡା କରିଥିଲେ। ଯେତେବେଳେ ଝଗଡା ହେଇଥିଲା, ମା ସେ ଘର ଛାଡି କେଉଁଆଡେ ଚାଲି ଯାଇଥିଲେ। ତା ପରେ ପରେ ତାଙ୍କର ସାଙ୍ଗ କୁହାଯାଉଥିବା ଯିଏ ଅଭିଯୁକ୍ତ ଜଣକ ରହିଛି, ସେ ଘରକୁ ଆସିଥିଲା, କିଛି ପାଟି ଶୁଭିଥିଲା ଏବଂ ପାଟି ଶୁଭିବା ପରେ ହଠାତ୍ ତାଙ୍କର ସେଠୁ ଡେଡ ବଡି ମିଳିଥିଲା ଏବଂ ଯୋଉ ଡେଡ ବଡି ମିଳିଥିଲା ଅତି ବିଭତ୍ସ ଭାବରେ ତାଙ୍କୁ କୈଳାସକୁ ହତ୍ୟା କରାଯାଇଥିଲା ବା ପଥରରେ ଛେଚିକି ତାଙ୍କର ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏ ଖବର ପାଇବା ପରେ ଭରତପୁର ଥାନା ପୋଲିସ ଯଦିଓ ଆଜି ଆସିକି ଏ ତଦନ୍ତ କରିଛି, ସାଇଣ୍ଟିଫିକ ଟିମ ପହଞ୍ଚି ବିଭିନ୍ନ ଜିନିଷକୁ ତନାଘନା କରିଛି, କିନ୍ତୁ ସୋନାଲି, ଗୋଟିଏ କଥା ୟା ଭିତରେ ଅଧିକାଂଶରେ ଦେଖାଯାଉଛି ଯେ ଭୁବନେଶ୍ୱରରେ ଥିବା ବସ୍ତି ମାନଙ୍କରେ ଏମିତି ଏକାଧିକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ କିଛି ମାସ ପୂର୍ବେ ସାଇନ୍ସ ପାର୍କରେ ଗୋଟିଏ ମର୍ଡର କରାଯାଇଥିଲା।
ନିହାତି ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ପ୍ରକୃତରେ ସେ ସାଙ୍ଗ ହିଁ ମୁଖ୍ୟ ହତ୍ୟାକାରୀ ନା ଆ ପଛରେ ଆଉ କିଏ ରହିଛି? ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ସେହିପରି ପୁରୀ ଜିଲ୍ଲା କଣାସ ହରସପଡ଼ା ଗାଁରେ ଗଡ଼ିଲା ମୁଣ୍ଡ। ସାମାନ୍ୟ ବଚସାକୁ କେନ୍ଦ୍ର କରି ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା।
ନା, ସେମିତି ଘରକୁ ଯିବେ।
ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଉଛନ୍ତି ସେ ଗାଁର କେଶବ ଦଳାଇ। ଗାଁରେ ଏକ କମ୍ୟୁନିଟି ଗୃହ ନିର୍ମାଣ ପାଇଁ ଜାଗା ବିବାଦ ହୋଇଥିଲା ବଚସା। ଘଟଣାସ୍ଥଳରେ ପୁରୀ ସଦର ଏସଡିପିଓଙ୍କ ସହିତ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ କରୁଛି।
ଘରକୁ ଯିବେ ବୋଧେ। ନା, ସେମିତି ଘରକୁ ଯିବେ।
ହସ୍ପିଟାଲରେ ଗଡ଼ିଶାଗଦା ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଅଧିକ ତଦନ୍ତ କରୁଛି।
ମାନେ ବାଡ଼ିଆ ପିଟି ଘରକୁ ଯିବେ ବୋଧେ। ନା, ସେମିତି ଘରକୁ ଯିବେ।
ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।